ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। ଆଜି ଆମେ ବିଚାର କରିବା 13/7/2025ରୁ 19/7/2025 ପର୍ଯ୍ୟନ୍ତ 12 ଗୋଟି ରାଶିର ନକ୍ଷତ୍ରଗତ ରାଶିଫଳ। ମେଷ ରାଶି, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ତେଣୁ ସର୍ବପ୍ରଥମେ ଆମେ ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1। ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ରବିବାର ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଭୟ ହେଉ ବା ସ୍ୱାସ୍ଥ୍ୟଗତ ହେଉ ବା ମାନସିକ ଆର୍ଥିକ ଦଣ୍ଡ ଜନିତ ହେଉ, ବିଭିନ୍ନ ପ୍ରକାର ସମସ୍ୟା ନିଶ୍ଚିତ ଭାବରେ ବଢ଼ିଯିବ ଆଜ୍ଞା। ଏବଂ ମଙ୍ଗଳବାରଟିକୁ ମଧ୍ୟ ସତର୍କ ରହିବେ। ଅନ୍ୟ 5 ଦିନ ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ଯେହେତୁ ବୁଧ ଆପଣଙ୍କ ପାଇଁ ଅଶୁଭ, ପାରିବାରିକ ସ୍ତରରେ ଅଶାନ୍ତି ରହିବ। ଆର୍ଥିକ ସ୍ତରରେ ଏ ସପ୍ତାହଟି ଆପଣଙ୍କୁ ବିଶେଷ ଶୁଭଦାୟକ ହେଇନପାରେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଅସ୍ଥିରତା ଲାଗି ରହିବ। କୌଣସି କାର୍ଯ୍ୟରେ ଟିକେ ଝଟକା ଲାଗିଲା ଭଳିଆ ଲାଗିବ ଆଜ୍ଞା। ତେଣୁ ବିଶେଷ ଭାବରେ ସଜାଗ ରହିବା ନିହାତି ଆବଶ୍ୟକ। ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ମାଆମାନଙ୍କ ପାଇଁ ଏ ମାସ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ, ତଥାପି ମାନସିକ ସ୍ତରରେ ଦ୍ୱନ୍ଦ୍ୱ ଟିକେ ଲାଗି ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଟିକେ ମାନସିକ ବିତୃଷ୍ଣା ବା ମାନସିକ ଦ୍ୱନ୍ଦ୍ୱ ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ କିଛିଟା ତ୍ରୁଟି ଦେଖା ଦେଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ଆପଣଙ୍କର ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ସୋମବାର ଦିନଟିକୁ ପୁନର୍ମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଭୟ ହେଉ ବା ମାନସିକ ସ୍ତରରେ ଶାରୀରିକ କଷ୍ଟ ହେଉ ବା ଆର୍ଥିକ ଦଣ୍ଡ ହେଉ, ମାନସିକ ସ୍ତରରେ ନିଶ୍ଚିତ ଭାବରେ ଆଘାତ ଟିକେ ଦେଖାଦେବ। ସୋମବାର ଏବଂ ବୁଧବାର ଏ ଦୁଇ ଦିନ ଟିକେ ଜଗିରେ ଚଳିବେ। ରବି ଯେହେତୁ ଅଶୁଭ ରହୁଛି, କିଛି କ୍ଷେତ୍ରରେ ମନସ୍ତାପ, ମାନସିକ ଅଶାନ୍ତି ଏବଂ ପାରିବାରିକ ସ୍ତରରେ କିଛି କନ୍ଦଳଟା ଲାଗି ରହିପାରେ। ଆର୍ଥିକ ଦଣ୍ଡ କିଛି ଦୁର୍ବଳ ହୋଇଯାଇପାରେ। ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଆବଶ୍ୟକ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ତଥାପି ଜଗିରେ ଚଳିବା ନିହାତି ଆବଶ୍ୟକ। ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ସୋମବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଯଦି ଅଶୁଭ ନୁହଁ, ତଥାପି ମାନସିକ ଦ୍ୱନ୍ଦ୍ୱ ଏବଂ କୌଣସି ପ୍ରକାର ମନସ୍ତାପ ନେଇ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ ଶୁଭ ଫଳ ପାଇବେ। ତଥାପି ଶିକ୍ଷା କ୍ଷେତ୍ରରେ ଟିକିଏ ଗଡ଼ବଡ଼ ଦେଖାଦେଇପାରେ ବା କୌଣସି ଗୋଟେ କାରଣ ନେଇକି ବିଚଳିତ ହୋଇଯାଇପାରନ୍ତି। ସେଥିପ୍ରତି କିଛି ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର ମେଷ ରାଶି 3/1। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ଦିନ ଟିକେ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସଜାଗ ରହିବେ। କୌଣସି ପ୍ରକାର ଦୁର୍ଘଟଣା ଭୟ ହେଉ ବା ସ୍ୱାସ୍ଥ୍ୟଗତ କଷ୍ଟ ରହୁ ବା ମାନସିକ ଆର୍ଥିକ ଦଣ୍ଡ ରହୁ, କିଛି ନା କିଛି ତ୍ରୁଟି ରହିବ। ଅନ୍ୟ 4 ଦିନ ଟିକେ ଭଲରେ କଟିବ। ତଥାପି କିଛିଟା ଭୋଗବିଳାସ କ୍ଷେତ୍ରରେ, କିଛିଟା ପାରିବାରିକ କ୍ଷେତ୍ର ନେଇକି ଭୋଗବିଳାସ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ମଧ୍ୟମରୁ କିଛି ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ବନ୍ଧୁକୁ ସହଯୋଗ କିଛି ମାତ୍ରାରେ ପାଇବେ ଆଜ୍ଞା। ତଥାପି ଜଗିରେ ଚଳିବା ନିହାତି ଆବଶ୍ୟକ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ମନସ୍ତାପ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ଚିନ୍ତାଶୀଳ ହେବାର ସମ୍ଭାବନା ରହୁଛି। ଶିକ୍ଷା ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ। ମାନସିକ ସ୍ତରରେ ସେତେଟା ଭଲ ଫଳ ମିଳିନପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ଆପଣ ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି। ଆପଣଙ୍କର ଆରମ୍ଭ କରିବା କୃତିକା ନକ୍ଷତ୍ର ବୃଷ ରାଶି 3/2। ଆପଣଙ୍କ ପାଇଁ ମଙ୍ଗଳବାର, ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। ଆପଣଙ୍କର ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା, ବା ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖା ଦେଇପାରେ ଆଜ୍ଞା। ଆଉ ଭୋଗ ବିଳାସ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖା ଦେଇପାରେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ତ୍ରୁଟି ଲାଗି ରହିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଯଦି ସହଯୋଗ ମିଳୁଛି, ତଥାପି କିଛି ଗୋଟେ ସମସ୍ୟା ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ। ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ। ମାଆମାନଙ୍କ ପାଇଁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଯଦି ସହଯୋଗ ତାଙ୍କୁ ମିଳୁଛି, ତଥାପି ମନସ୍ତାପ ମାନସିକ ଦ୍ୱନ୍ଦ୍ୱ ଟିକେ ଲାଗି ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଅସ୍ଥିରତା ଫଳ ଲାଗି ରହିବ। ସବୁବେଳେ ମାନସିକ ଦ୍ୱନ୍ଦ୍ୱ ନେଇ ଟିକେ ସେ ବିଚଳିତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନଟି ବହୁ ମାତ୍ରାରେ ଅଶୁଭତା ଦେଖାଦେବାର ସମ୍ଭାବନା ରହୁଛି। ଅନ୍ୟ 4 ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଯେହେତୁ ରବି ଆପଣଙ୍କ ପାଇଁ ଅଶୁଭ ରହୁଛନ୍ତି, ଏ ମାସର ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ ଟିକେ ବଢ଼ିଯାଇପାରେ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ମଧ୍ୟ। ଆର୍ଥିକ ସ୍ତରରେ ଯଦି କିଛି ଉନ୍ନତି ରହିଛି, ତଥାପି ଝଟକା ଟିକେ ଲାଗି ରହିବ ଆଜ୍ଞା, ଦ୍ୱନ୍ଦ୍ୱ ଟିକେ ଲାଗି ରହିବ। ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପାରିବାରିକ ସ୍ତରରେ କିଛି ସହଯୋଗ ଯଦିଓ ମିଳୁଛି, ତଥାପି ବିରୋଧାଚରଣ ଭାବଟା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ବି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଟିକିଏ ଗଡ଼ବଡ଼ ରହିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯଦି କିଛିଟା ସହଯୋଗ ମିଳୁଛି, ତଥାପି ପାରିବାରିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେବ, ଯାହାଦ୍ୱାରା ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ ଆଜ୍ଞା। ତଥାପି ଶିକ୍ଷାରେ ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣ ଗୁରୁବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ, କାରଣ କୌଣସି ପ୍ରକାର ଆର୍ଥିକ ହେଉ ବା ମାନସିକ ହେଉ ବା ଶାରୀରିକ ସ୍ତରରେ ହେଉ, କୌଣସି ନା କିଛି ଆଘାତ ନିଶ୍ଚିତ ଲାଗି ରହିବ। ଅନ୍ୟ 4 ଦିନ ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କର୍ମ ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଶୁଭ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିବ, ଆଶ୍ୱାସନା ମିଳିବ, ବନ୍ଧୁ ସହଯୋଗ ହେଲା ଭଳି ମିଳିବ, ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭଫଳ ରହିଛି। ମାନସିକ ସ୍ତରରେ ମଧ୍ୟ ବହୁତ ସମ୍ମାନ ମାନେ ସ୍ଥିରତା ପାଇବେ। ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ଉନ୍ନତି ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। କିନ୍ତୁ ଗୁରୁବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3 ଏବଂ 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର 5/3 ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବୁଧ ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା। କାରଣ ଗୁରୁବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ମାନସ୍ତାପ ହେଉ ବା କୌଣସି ପ୍ରକାର ଶାରୀରିକ କଷ୍ଟ ହେଉ, ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ତ୍ରୁଟି ରହିବ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ମାନେ ପ୍ରତିଘାତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ମିଳିବ, ତଥାପି ଭୋଗ ବିଳାସ କ୍ଷେତ୍ରରେ କିଛି ପ୍ରତିଘାତ ଆସିଯାଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ, ତଥାପି ସ୍ମୃତିଶକ୍ତିର କମଜୋରି ଟିକେ ଦେଖାଦେବ, ମାନସିକ ଦ୍ୱନ୍ଦ୍ୱ ବଢ଼ିଯାଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଏବଂ ଗୁରୁବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରାଧନା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ। କୌଣସି ପ୍ରକାର ଦୁର୍ଘଟଣା ବା ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ ବା ମାନସିକ ଆର୍ଥିକ ଦଣ୍ଡ ନେଇ ହେଉ, କୌଣସି ପ୍ରକାର ପରିସ୍ଥିତି ନେଇ ଆପଣ ମାନସିକ ଦଣ୍ଡ ବା ମାନସିକ ବିଚଳିତ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ସେଥିପାଇଁ ସଜାଗ ରହିବେ ବୁଧବାର ଏବଂ ଶୁକ୍ରବାର। ଶୁକ୍ରବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଚାକିରିରେ ଆପଣ ଅନ୍ୟ ଯେଉଁ 5 ଦିନ ରହୁଛି, ଆପଣ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ଯଦିଓ କିଛିଟା ଅପମାନିତ ହେଲା ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା।
ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସତର୍କ ରହିବାକୁ ଚେଷ୍ଟା କରିବେ। ମାଆମାନଙ୍କ ପାଇଁ ଏ ମାସ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ତଥାପି ମନସ୍ତାପ, ମାନସିକ ଯନ୍ତ୍ରଣା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିରକ୍ତ ଭାବ ବଢ଼ିଯାଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ଶିକ୍ଷା କ୍ଷେତ୍ରରେ ଉନ୍ନତି ଯଦିଓ ଅଛି, ତଥାପି କୌଣସି କାର୍ଯ୍ୟ କ୍ଷେତ୍ରରେ ଚେଷ୍ଟା ବଳ ଜାରି ରଖି ମଧ୍ୟ ଟିକେ ବିଚଳିତ ହୋଇଯାଇପାରନ୍ତି। ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ସଜାଗ ରହିବେ। ବିଶେଷ ଭାବରେ କୌଣସି ପ୍ରକାର ସାମୟିକ ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟଗତ ହେଉ ବା ମାନସିକ ହେଉ ବା ଆର୍ଥିକ ସ୍ତରରେ ହେଉ, ଯାହାହେଲେ ବି କୌଣସି ପ୍ରକାର ଆଘାତ ନିଶ୍ଚିତ ଭାବରେ ଆସିବ। ଆଉ ବିଶେଷ ସିଭିୟର ରହୁଛି ଆପଣ ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଅନ୍ୟ ଯେଉଁ 5 ଦିନ ରହିଲା, ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇପାରନ୍ତି ଆଜ୍ଞା। ବନ୍ଧୁ ସହଯୋଗ ମିଳିବ, କୌଣସି ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଟିକେ ଲାଭ ଯୋଗ ରହିଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଋଣ ଭାର ମୁକ୍ତ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ, କୌଣସି ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। କେବଳ ଶନିବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କର, ଗୁରୁବାରଟି ମଧ୍ୟ କିଛିଟା ପ୍ରତିଘାତ ରହିପାରେ, କିନ୍ତୁ ତଥାପି ବ୍ୟସ୍ତତା ଟିକେ ଲାଗି ରହିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ ଯେଉଁ ଚେଷ୍ଟା ବଳ ତାଙ୍କର ଯେଉଁ ରହୁଛି, ପଦବୀ କ୍ଷେତ୍ରରେ କିଛି ସୁନାମ ଅର୍ଜନ ନିଶ୍ଚିତ ଭାବରେ କରିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। ଆପଣଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅଶେଷା ନକ୍ଷତ୍ର କର୍କଟ ରାଶି। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 7/4। ଆପଣ ପାଇଁ ଗୁରୁବାର ଏବଂ ଶନିବାର ବହୁତ ଅଶୁଭ ଫଳ ରହିବ ଆଜ୍ଞା। କେବଳ ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ ଦଣ୍ଡ ହେଉ ବା ଶାରୀରିକ କଷ୍ଟ ହେଉ ବା କୌଣସି ପ୍ରକାର ଆର୍ଥିକ ଦଣ୍ଡ ହେଉ ନେଇ ଆପଣ ଟିକେ ବିଚଳିତ ହୋଇଯାଇପାରନ୍ତି। ଅନ୍ୟ ଯେଉଁ 5 ଦିନ ରହୁଛି ଆଜ୍ଞା ବହୁତ ଭଲରେ କଟିବ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ପାରିବାରିକ କ୍ଷେତ୍ରରେ ସୁନାମ ଅର୍ଜନ କରିବା ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ଶୁଭ ଯୋଗ ରହିଛି, ଯାହାକି ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ତାଙ୍କର କୌଣସି ପଦପଦବୀ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 8/4। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଆପଣ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ତେଣୁ ଆପଣଙ୍କର ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। କିନ୍ତୁ ରବିବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ, ଶୁକ୍ରବାରଟିକୁ ସେ ସଜାଗ ରହିବେ। ଅତି ସତର୍କ ରହୁଛି ଆଜ୍ଞା, ରବିବାର ଦିନଟିକୁ ସେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଯେଉଁ 5 ଦିନ ରହୁଛି ଏଥିରେ ଆଜ୍ଞା ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଦିଅ ଦର୍ଶନ ଦେବ ଦର୍ଶନ କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ନୂତନ ମାନେ ଭୂ ସମ୍ପତ୍ତି ଲାଭ ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା, କେବଳ ରବିବାର ଦିନଟିକୁ ଛାଡ଼ିଦେଲେ। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଭଲରେ ଭଲ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଏବଂ ମାନସିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି ସହିତ ପଦପଦବୀ କ୍ଷେତ୍ରରେ ମଧ୍ୟ ସହଯୋଗ ସେମାନେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, 9/4। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ଦଣ୍ଡ ଯେକୌଣସି ପ୍ରକାର ସମସ୍ୟା ନେଇ ଟିକେ ଆପଣ ବିଚଳିତ କରିଦେଇପାରେ। ଅନ୍ୟ ଯେଉଁ 5 ଦିନ ଅଛି ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ସହଯୋଗ ଯଦି ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଏବଂ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଏ ସପ୍ତାହର ଫଳ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗର ମଧ୍ୟ କିଛି ସୁଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା।
ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲରେ କଟିବ। କୌଣସି କର୍ମ ନିଯୁକ୍ତି ବା ଶିକ୍ଷା କ୍ଷେତ୍ରରେ ମଧ୍ୟ ମାନେ ଉଚ୍ଚ ପ୍ରଶଂସନୀୟ ହେଲା ଭଳି ଯୋଗ ନିଶ୍ଚିତ ଏ ସପ୍ତାହର ସ୍ଥିତି ଅନୁସାରେ ମିଳିଯିବ ଆଜ୍ଞା। ବହୁତ ଭଲରେ କଟିବ ଆଜ୍ଞା। ଆପଣଙ୍କର କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ତିନୋଟି ନକ୍ଷତ୍ର ଯେଉଁ ରହୁଛି ଆଜ୍ଞା, ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର ମଘା ନକ୍ଷତ୍ର ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଆରମ୍ଭ କରିବା ମଘା ନକ୍ଷତ୍ର ସିଂହ ରାଶି 10/5 ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ରବିବାର ଠାରୁ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। କୌଣସି ଦୁର୍ଘଟଣା ହେଉ ବା ମାନସିକ ହେଉ ବା ଆର୍ଥିକ ଦଣ୍ଡ ହେଉ, ଯେକୌଣସି ପ୍ରକାର ସମସ୍ୟା ନେଇ ଆପଣ ବିଚଳିତ ହେଇଯାଇପାରନ୍ତି। ଯେହେତୁ ବୁଧ ଆପଣଙ୍କ ପାଇଁ ଅଶୁଭ ଥିଲେ ମଧ୍ୟ ବହୁ କ୍ଷେତ୍ରରେ କାର୍ଯ୍ୟ ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ଏ ସପ୍ତାହର ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି ଏବଂ ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବା ସହିତ ପାରିବାରିକ ସ୍ତରରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ସେମାନେ ପାଇବେ ଏବଂ ଉଚ୍ଚ ସମ୍ମାନିତ ଯୋଗ ହେଲା ଭଳି ଯୋଗ କିଛି ମାତ୍ରାରେ ଦେଖାଦେଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5 ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଠାରୁ ବୁଧବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ। ଅନ୍ୟ ଯେଉଁ 5 ଦିନ ଅଛି ଏକ ପ୍ରକାର ସ୍ଥିରତା ରହୁଛି ଆଜ୍ଞା। ତଥାପି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇକି ଟିକେ ବିଚଳିତ ହୋଇଯାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ତଥାପି କର୍ମବଳକୁ ଜାରି ରଖିବା ପାଇଁ ଚେଷ୍ଟା ରଖିବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିଛି। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ସହଯୋଗ ଆଶ୍ୱାସନା ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଶୁଭ ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ତଥାପି ମାନସ୍ତାପ ନେଇକି ଟିକେ ମାନସିକ ଯନ୍ତ୍ରଣା ଟିକେ ପାଇପାରନ୍ତି। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦପଦବୀ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5 ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବାକୁ ଚେଷ୍ଟା କରିବେ ଆଜ୍ଞା। ରବିବାର, ମଙ୍ଗଳବାର ଠାରୁ ଗୁରୁବାର ଦିନଟି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଜଗିରୁ ଚଳିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଯେଉଁ 4 ଦିନ ରହିଲା ସେଥିରେ ମଧ୍ୟ ମନସ୍ତାପ, ମାନସିକ ଦ୍ୱନ୍ଦ୍ୱ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିକେ ବ୍ୟତିବ୍ୟସ୍ତ ହୋଇପାରନ୍ତି। ଚାକିରିରେ ପ୍ରତିବନ୍ଧକ ରହିପାରେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ ବା ଅଶାନ୍ତି ଟିକେ ସୃଷ୍ଟି ହୋଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ତଥାପି ଶୁଭ କାର୍ଯ୍ୟ ଅର୍ଥାତ୍ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ମିଳିବ। ଏବଂ ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟଗତ ଏବଂ ମାନସିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ ଆଜ୍ଞା। ଆର୍ଥିକ ଦଣ୍ଡ ଟିକେ ବଢ଼ିଯାଇପାରେ। ତେଣୁ ଏ ସପ୍ତାହ ପାଇଁ ଟିକେ ଜଗି ରହି ଚଳିବା ନିହାତି ଚେଷ୍ଟା କରିବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଅଶୁଭ ଫଳ ରହୁଛି ଆଜ୍ଞା। ତଥାପି ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ପିଲାମାନଙ୍କର ସ୍ଥିତି ଏତେଟା ଶୁଭକର ନୁହେଁ। ତଥାପି ମାନସିକ ସ୍ତରକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ମାନସିକ ଦୁର୍ବଳତା ଟିକେ ବଢ଼ିଯାଇପାରେ, ମାନସିକ ଦ୍ୱନ୍ଦ୍ୱ ଟିକେ ବିଚଳିତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6 ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏବଂ ଯେହେତୁ ବୁଧ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛି ଆଜ୍ଞା, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। କୌଣସି ପ୍ରକାର ମାନସିକ ଅଶାନ୍ତି ବଢ଼ିବା ସହିତ ଆର୍ଥିକ ଦଣ୍ଡ ଟିକେ ବଢ଼ିଯିବ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ, ବନ୍ଧୁ ବିରୋଧ ଦେଖାଦେଇପାରେ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ବିଶେଷ ଭାବରେ ଋଣଭାର ବଢ଼ିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା।
ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଏଠି ଟିକେ ଦେଖା ଦେଇପାରେ ଆଜ୍ଞା। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି, ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ପର କାନକୁହା କଥା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି ବା ପ୍ରତିବନ୍ଧକ ଲାଗି ରହି, ପାରିବାରିକ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ। ପିଲାମାନଙ୍କ ପାଇଁ ଏ ମାସର, ଏ ସପ୍ତାହର ସ୍ଥିତି ଅନୁସାରେ ମାନସିକ ଅଶାନ୍ତି ଏବଂ ଦ୍ୱନ୍ଦ୍ୱ, ମାନସିକ ଦ୍ୱନ୍ଦ୍ୱ ନେଇ ଟିକେ ଗତି କରିବେ ଆଜ୍ଞା। ଏ ସପ୍ତାହଟି ବିଶେଷ ଶୁଭଦାୟକ ନୁହଁ, ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣ ସୋମବାର, ବୁଧବାର ଏବଂ ଶୁକ୍ରବାର, ବିଶେଷ ଭାବରେ ଆପଣ ଶୁକ୍ରବାର ଟିକେ ବହୁତ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ ସୋମବାର ବୁଧବାର ଠାରୁ ବିଶେଷ ଭାବରେ ଆପଣ ଶୁକ୍ରବାର ଦିନଟି ଟିକେ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ କୌଣସି ପ୍ରକାର ଦୁର୍ଘଟଣା ହେଉ ବା ଯେକୌଣସି ପ୍ରକାର ସମସ୍ୟା ନେଇ, ଆର୍ଥିକ ଦଣ୍ଡ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ରବି ଯେହେତୁ ଏ ସପ୍ତାହଟି ଆପଣଙ୍କ ପାଇଁ ବିଶେଷ ଅଶୁଭଦାୟକ ରହୁଛନ୍ତି ଆଜ୍ଞା, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ଚାକିରିରେ ପ୍ରତିବନ୍ଧ, ପ୍ରତିଘାତ ଆସିବ ଆଜ୍ଞା, ପ୍ରତିଦ୍ୱନ୍ଦ୍ୱୀ ଲେଖା ଦେଇପାରନ୍ତି। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖା ଦେଇପାରେ, ଅଶାନ୍ତି ଟିକେ ଲାଗି ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ପ୍ରତିଘାତ ଆସିଯିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। କୌଣସି ରାଜକୀୟ କୋର୍ଟ କଚେରୀ ମାଲି ମକଦ୍ଦମା ନେଇ କିଛିଟା ସମସ୍ୟା ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବାକୁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ କିଛିଟା ଦ୍ୱନ୍ଦ୍ୱ ଲାଗି ରହିବ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ମନସ୍ତାପ, ମାନସିକ ଦ୍ୱନ୍ଦ୍ୱ ନେଇ ଟିକେ ଗତି କରିବେ। ପିଲାମାନଙ୍କର ମଧ୍ୟ ସ୍ଥିତି ସେମ୍, ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯିବ। ତଥାପି ଚେଷ୍ଟା ବଳ ଜାରି ରଖିଲେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆପଣଙ୍କର ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣ ଶନିବାର ଦିନଟିକୁ ପୂର୍ଣ୍ଣ ମାତ୍ରା ସତର୍କ ରହିବେ। ଅନ୍ୟ 4 ଦିନ ଆପଣଙ୍କର ଯାହା ବହୁତ ଭଲରେ କଟିବ, କିନ୍ତୁ ଯେହେତୁ ବୁଧ ଅଶୁଭ ରହୁଛନ୍ତି ତଥାପି ଏତେଟା କ୍ଷତିକାରକ ନୁହେଁ। କିନ୍ତୁ ଆପଣ ଶନିବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ। ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାଇ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ, ଆଶ୍ୱାସନା ମିଳିବାର ମଧ୍ୟ ସମ୍ଭାବନା ରହୁଛି। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। କୌଣସି ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ ସହଯୋଗ କରିବେ। ପିଲାମାନଙ୍କର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ସହିତ ତାଙ୍କ ଶିକ୍ଷା କ୍ଷେତ୍ରରେ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ତୁଳା ରାଶି ଆଜ୍ଞା। ତୁଳା ରାଶି ଆପଣଙ୍କର 14/7, 15/7 ଏବଂ 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଶନିବାର ଦିନଟି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ସେଥିପାଇଁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଶେଷ ଆପଣଙ୍କର କୌଣସି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଭଳି ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ମଧ୍ୟ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବସ୍ତ୍ର ଆଭୂଷଣ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ତଥାପି ମଙ୍ଗଳବାର, ଗୁରୁବାର, ଶନିବାର ଆଉ ଶନିବାର ଦିନକୁ ପୂର୍ଣ୍ଣ ମାତ୍ରାରେ ଟିକେ ସଜାଗ ରହିବେ। ମାଆମାନଙ୍କ ପାଇଁ ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ମାନସିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି, ଯାହାକି ସାନ୍ତ୍ୱନା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟମରୁ ଟିକେ ଶୁଭ ଫଳ ମିଳିବ। ତଥାପି ଟିକେ ମାନସିକ ସ୍ତରଟାକୁ ସତର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ବିଚଳିତ ବଢ଼ି ମାନେ ଦୁଶ୍ଚିନ୍ତାଟା ଟିକେ ବଢ଼ିଯାଉଛି ଆଜ୍ଞା। ସେଥିପାଇଁ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣ ପାଇଁ ଏ ସପ୍ତାହଟି ବୁଧବାର ଏବଂ ଶୁକ୍ରବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା। ରବି ଯେହେତୁ ଅଶୁଭ ରହୁଛି, ଟିକେ ମନସ୍ତାପ ବଢ଼ିଯାଇପାରେ। ତଥାପି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। କୌଣସି ପ୍ରକାର ଶୁଭ ମାଙ୍ଗଳିକ କ୍ଷେତ୍ରରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ଆଶ୍ୱାସନା ବା ସହଯୋଗ ନିଶ୍ଚିତ ଭାବରେ ମିଳିବ। ବନ୍ଧୁ ସହଯୋଗ ମିଳିଯିବ ଆଜ୍ଞା। ବହୁତ ଭଲରେ କଟିବ ଆଜ୍ଞା। କେବଳ ଶୁକ୍ରବାର, ବୁଧବାର ଏବଂ ଶୁକ୍ରବାର ଏ ଦୁଇ ଦିନ ଟିକେ ବିଚଳିତ ରଖିପାରେ। ଅନ୍ୟ ଦିନ ବିଶେଷ ଭାବରେ ଚଳନୀୟ ସ୍ତରରୁ ଆହୁରି ଉନ୍ନତି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ରତ୍ନ ଆଭୂଷଣ ଲାଭ କଲା ଭଳି ଯୋଗ ଏବଂ ପାରିବାରିକ ସ୍ତରରେ ଟିକେ ଉନ୍ନତି ଲାଭ ଯୋଗ ନିଶ୍ଚିତ ମିଳିବ ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି ସହିତ ତାଙ୍କର ଯେଉଁ ରହୁଛି ପଦବୀ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ଯେହେତୁ ରବି ବୁଧ ଶୁଭ ଅଛି ଆଜ୍ଞା, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ମିଳିବ ଆଜ୍ଞା। ନୂତନ ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ଯୋଗ ହେଇଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଖବର ରହିବ ଆଜ୍ଞା। ବହୁତ ସ୍ୱାସ୍ଥ୍ୟର ଉନ୍ନତି ସହିତ ତାଙ୍କର ମାନସିକ ସ୍ତରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ସନ୍ତାନ ପିଲାମାନଙ୍କ ପାଇଁ ମଧ୍ୟ ଏ ଯୋଗ ସପ୍ତାହର ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। ଶିକ୍ଷାରେ ଉନ୍ନତି ସହିତ ପଦ ପଦବୀ ସ୍ନାତକ କ୍ଷେତ୍ରରେ ମଧ୍ୟ ସମ୍ମାନିତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଭଲ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8 ଏବଂ 18/8। ବିଶାଖା ନକ୍ଷତ୍ର ବିଛା ରାଶି 16/8 ବହୁତ ଶୁଭ ଫଳ ମିଳିବ ଆଜ୍ଞା। କେବଳ ଗୁରୁବାର ଏବଂ ଆପଣଙ୍କର ଶୁକ୍ରବାରଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସ୍ତରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ମିଳିବ। ବହୁତ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ଏ ସପ୍ତାହର ସ୍ଥିତି ଅନୁସାରେ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ମାଆମାନଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି, ଯାହାକି ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମିଳିବ ଏବଂ ମାନସିକ ସ୍ତରରେ ପାରିବାରିକ ସ୍ତରରେ ବହୁତ ସୁଖ ମାନେ ଶାନ୍ତି ଲାଭ କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କର ରବିବାର ଏବଂ ଶୁକ୍ରବାର ଏ ଟିକେ ଅଶୁଭ ରହୁଛି ଆଜ୍ଞା, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ରବି ବୁଧ ଯୋଗ ଯେହେତୁ ଶୁଭ ଅଛି, ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତର ଉନ୍ନତି ମିଳିବ, ବନ୍ଧୁ ସହଯୋଗ ମିଳିବ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଅଛି। ଋଣମୁକ୍ତ ହେଲା ଭଳି ଯୋଗ କିଛି ମାତ୍ରାରେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବସ୍ତ୍ର ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଯିବା ସହିତ ଆପଣଙ୍କର ପାରିବାରିକ କ୍ଷେତ୍ରରେ ବହୁତ ସୁଖ ଶାନ୍ତି ଅନୁଭବ କରିବେ ଆଜ୍ଞା। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଶିକ୍ଷା ସହିତ କର୍ମକ୍ଷେତ୍ରରେ ମଧ୍ୟ କିଛି ନିଯୁକ୍ତି ମିଳିବାର ମଧ୍ୟ ସମ୍ଭାବନା ରହୁଛି। ପଦପଦବୀ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଆପଣ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ। ଯେହେତୁ ରବି ବୁଧ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ। ନୂତନ ବସ୍ତ୍ର ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ରତ୍ନ ବସ୍ତ୍ର ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମିଳିବ। ସୁଖ ସମୃଦ୍ଧିର ସ୍ଥିତି କିଛି ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ ତାଙ୍କର ଯେଉଁ ଚେଷ୍ଟା ବଳ ଜାରି ରଖିଲେ ନିଶ୍ଚିତ ଭାବରେ କୌଣସି ପଦବୀ କ୍ଷେତ୍ରରେ ମଧ୍ୟ କିଛି ସୁନାମ ନିଶ୍ଚିତ ଭାବରେ ପାଇବେ। ଆରମ୍ଭ କରିବା ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଏବଂ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ମୂଳା ନକ୍ଷତ୍ର ଧନୁରାଶି ଆପଣଙ୍କର ରବି ଏବଂ ରବିବାର ଏବଂ ମଙ୍ଗଳବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଯେଉଁ 5 ଦିନ ରହୁଛି, 5ଟି ବାର ରହୁଛି, ବହୁତ ଭଲରେ କଟିବ। ଆପଣଙ୍କର କେବଳ ରବି ଯେହେତୁ ଅଶୁଭ ରହୁଛନ୍ତି, କିଛି କାର୍ଯ୍ୟରେ ଟିକେ ବିଳମ୍ବ କାର୍ଯ୍ୟ ସିଦ୍ଧ ହେଲା ଭଳି ଯୋଗ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି। ଏମିତିକି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଶିକ୍ଷା, ଦୀକ୍ଷା, କର୍ମ ଏବଂ ବେପାର ବାଣିଜ୍ୟ କ୍ଷେତ୍ର ଠାରୁ ଆରମ୍ଭ କରି ଶୁଭ ମାଙ୍ଗଳ କ୍ଷେତ୍ରରେ ବହୁତ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସ୍ଥିତିର ଉନ୍ନତି ମିଳିବା ସହିତ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି, ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ପିଲାମାନଙ୍କ ପାଇଁ ଏ ମାସର, ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ଯେହେତୁ ଆପଣଙ୍କ ପାଇଁ ଅଶୁଭ ରହିଛି, କିଛି କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ତଥାପି ବିଳମ୍ବ କାର୍ଯ୍ୟସିଦ୍ଧି, ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ଉନ୍ନତି ମିଳିବ ଏବଂ ରତ୍ନ ଆଭୂଷଣ ଲାଭ ଭଳି ଯୋଗ କିଛି ଯୋଗ ନିଶ୍ଚିତରେ ମିଳିବ ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। କିନ୍ତୁ ସୋମବାର ଏବଂ ବୁଧବାର ଏ 2 ଦିନ ଟିକେ ଜଗିରେ ଚଳିବା ନିହାତି ଆବଶ୍ୟକ। ପାରିବାରିକ କ୍ଷେତ୍ରରେ ଉନ୍ନତି ନିଶ୍ଚିତ ରହିଛି ଆଜ୍ଞା। ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଦେଇପାରେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ ଏବଂ କିଛି ଶୁଭ ମାଙ୍ଗଳିକ ଶୁଭ କାର୍ଯ୍ୟରେ ନିଯୋଗ ରହିବେ। ମନସ କ୍ଷେତ୍ରରେ, ମାନସିକ ସ୍ତରରେ କିଛି ଶାନ୍ତି ମିଳିବାର ସମ୍ଭାବନା ବହୁତ ମିଳିବ ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଆସିବ ଏବଂ ପଦପଦବୀ କ୍ଷେତ୍ରରେ କିଛି ସମ୍ମାନିତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ବିଳମ୍ବ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ଯେହେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛନ୍ତି, ତଥାପି ବିଳମ୍ବ କାର୍ଯ୍ୟସିଦ୍ଧି ହେଲେ ମଧ୍ୟ ବହୁତ ଶୁଭ ଫଳ ମିଳିବ ଆଜ୍ଞା। କିନ୍ତୁ ରବିବାର, ମଙ୍ଗଳବାର, ଗୁରୁବାର ଏ 2 3 ଦିନକୁ ଟିକେ ଜଗି ରହିବା ପାଇଁ ଚେଷ୍ଟା କରିବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ବା କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଆପଣଙ୍କର ମାନସିକ ସ୍ତରରେ ଉନ୍ନତି ସହିତ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ପାଇବେ ଏବଂ ପିଲାମାନଙ୍କ ସ୍ଥିତି ଅନୁସାରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦପଦବୀ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଟିକେ ଝଟକା ଦେଖାଦେଇପାରେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଶ୍ରବଣା ନକ୍ଷତ୍ର ମକର ରାଶି, ଧନିଷ୍ଠା ନକ୍ଷତ୍ର ମକର ରାଶି। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, 21/10। ଆପଣଙ୍କର ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଅନ୍ୟ ଯେଉଁ 4 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ଋଣମୁକ୍ତ ହେଲା ଭଳି ଯୋଗ କିଛି ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ। କୌଣସି କାର୍ଯ୍ୟରେ ଆପଣଙ୍କର ଆଶ୍ୱାସନା ମିଳିବାର ମଧ୍ୟ ସମ୍ଭାବନା ରହୁଛି, କିନ୍ତୁ କିଛିଟା ଭୋଗ ବିଳାସ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ମାଆମାନଙ୍କ ପାଇଁ ଟିକେ ମାନସିକ ଦ୍ୱନ୍ଦ୍ୱ ଟିକେ ଲାଗି ରହିବ। ସ୍ୱାସ୍ଥ୍ୟ ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ପିଲାମାନଙ୍କର ସ୍ଥିତି ଅନୁସାରେ ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯିବ ଏବଂ ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ସୋମବାର, ବୁଧବାର ଏବଂ ଗୁରୁବାର ଏ 3 ଦିନ ଟିକେ ଅଶୁଭ ରହୁଛି ଆଜ୍ଞା। ରବି ମଧ୍ୟ ଟିକେ ଅଶୁଭ ରହୁଛନ୍ତି, ଯାହାଦ୍ୱାରା କିଛି ଗୁଡ଼ିଏ କାର୍ଯ୍ୟ ବିଳମ୍ବ କାର୍ଯ୍ୟସିଦ୍ଧ ହେଲା ଭଳି ଯୋଗ ଦେଖାଦେବ। ମନସ୍ତାପ ଟିକେ ବଢ଼ିଯାଇପାରେ। ପାରିବାରିକ ସ୍ଥିତି ନେଇକି ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ। ଚାକିରିରେ ଟିକେ ଅସ୍ଥିରତା ଲାଗି ରହିପାରେ ବା ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, କାରଣ ଆପଣଙ୍କର ଯୋଗ ବଳ ଯାହା ସ୍ଥିତି ଅଛି, ବିଳମ୍ବ କାର୍ଯ୍ୟସ୍ଥିତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ।
ମାଆମାନଙ୍କ ପାଇଁ ମଧ୍ୟ ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିରେ ଏବଂ ମାନସିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ ଏବଂ ବିଶେଷ ଭାବରେ ଅପ୍ରୀତିକର ପରିସ୍ଥିତି ଟିକେ ବିଚଳିତ ହୋଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ 3 ଦିନ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବ୍ୟତିବ୍ୟସ୍ତତା ରହିବେ ଏବଂ ପାରିବାରିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ, ଋଣ ଭାର ଟିକେ ବଢ଼ିଯାଇପାରେ। ତଥାପି ଏ ସପ୍ତାହର ସ୍ଥିତି ଅନୁସାରେ ଆଉ ଯେଉଁ 4 ଦିନ ରହୁଛି ଆଜ୍ଞା, ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ସହିତ ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା, କିନ୍ତୁ ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ହୋଇଯାଇପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ଜଗି ରହି ଚଳିବା ନିହାତି ଆବଶ୍ୟକ। ପାରିବାରିକ ସ୍ତରକୁ ଟିକେ ଜଗି ରହିବେ, କାରଣ କୌଣସି କାରଣରୁ ଛୋଟ ଛୋଟ କଥା ନେଇ ଟିକେ ବିଚଳିତ ବା ପାରିବାରିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ତଥାପି ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭଫଳ ମିଳିବ। ତଥାପି ମନସ୍ତାପ ଏବଂ ଦୁଶ୍ଚିନ୍ତା ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଆପଣଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 23/11। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି, ମଧ୍ୟମଦାୟକ ଫଳ ମିଳିବ ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ ଏବଂ ଅପ୍ରୀତିକର ପରିସ୍ଥିତି ଟିକେ ବିଚଳିତ ହୋଇଯାଇପାରନ୍ତି। କିନ୍ତୁ ଆଉ ଯେଉଁ 4 ଦିନ ଆପଣଙ୍କର ରହୁଛି ସେଥିପ୍ରତି ଟିକେ ସଜାଗ ରହିବେ। ତଥାପି କର୍ମକ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ, ଚାକିରିରେ ଟିକେ ବ୍ୟତିବ୍ୟସ୍ତତା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ନେଇକି ଟିକେ ଚିନ୍ତା ବଢ଼ିଯାଇପାରେ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କର ଭୋଗ ବିଳାସ କ୍ଷେତ୍ରରେ ବା କୌଣସି ଐଶ୍ୱର୍ଯ୍ୟ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ରହିବ। ତଥାପି ଯେହେତୁ ରବି ଆପଣଙ୍କ ପାଇଁ ଶୁଭ ଅଛନ୍ତି, ବହୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। କିନ୍ତୁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ 3 ବାରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ସହିତ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ଟିକେ ବିଚଳିତ ଏବଂ ମାନସିକ ଦ୍ୱନ୍ଦ୍ୱ ନେଇ ଟିକେ ସେ ବିଚଳିତ ହେଇଯାଇପାରନ୍ତି, ସେଥିପ୍ରତି ଜଗି ରହି ଚଳନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି। ରବି ମଧ୍ୟ ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛନ୍ତି, କିନ୍ତୁ ଅନ୍ୟ ଯେଉଁ 5 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ଯାନବାହନ ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନ ମିଳିଲେ ବି ସେଇଭଳି କୌଣସି ପ୍ରକାର ପ୍ରଶଂସନୀୟ ଯୋଗ ନିଶ୍ଚିତ ମିଳିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନା ବା ସହଯୋଗ ମିଳିବାର ସମ୍ଭାବନା ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିଛି। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ରହିଛି। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ବା କୌଣସି ମାନସିକ ସ୍ତରରେ ନିଶ୍ଚିତ ଭାବରେ ବହୁତ ସୁଖ ପାଇବାର ମଧ୍ୟ ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ସେମାନେ ପାଇବେ ଆଜ୍ଞା। ବହୁତ ଭଲ ଫଳ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ରତ୍ନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। କୌଣସି ପ୍ରକାର ମାନେ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। କର୍ମ ନିଯୁକ୍ତି ଯୋଗ ରହିଛି। ନୂତନ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ତା ସହିତ ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁଖ ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଶିକ୍ଷାର ଉନ୍ନତି ସହିତ ପଦପଦବୀ କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା।
ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି, 25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଏବଂ ରେବତୀ ନକ୍ଷତ୍ର ମୀନ ରାଶି। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 25/12। ଆପଣଙ୍କର ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇଯିବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ ଏ ସପ୍ତାହର ଯୋଗ ଯେଉଁ ରହୁଛି ଆପଣଙ୍କ ପାଇଁ ମିଳିବ ଆଜ୍ଞା। କେବଳ ଗୁରୁବାର ଏବଂ ଶନିବାରକୁ ଛାଡ଼ିଦେଲେ ଚାକିରିରେ ଉନ୍ନତି, ପଦୋନ୍ନତି ନ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ବନ୍ଧୁ ସାହାଯ୍ୟ ସହଯୋଗ ଦ୍ୱାରା ଆପଣ କିଛିଟା ପରିବର୍ତ୍ତନ ଯୋଗ ରହିଛି। ନୂତନ ଭୂ ସମ୍ପତ୍ତି ଲାଭ, ଯାନବାହନ ଲାଭ ଆଦି ଯୋଗର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ବହୁତ ଭଲ ଫଳ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମିଳିବା ସହିତ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ କିଛି ସୁଖ ସମୃଦ୍ଧି ଲାଭ କରିବେ ଆଜ୍ଞା। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା ଏବଂ ତାଙ୍କର ଯେଉଁ ପଦବୀ କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା, କିନ୍ତୁ ବହୁତ ଭଲ ଫଳ ପାଇବେ ଆଜ୍ଞା। ଅନ୍ୟ ଯେଉଁ 5 ଦିନ ରହୁଛି, ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯାହା ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ମିଳିବ। ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ଋଣମୁକ୍ତ ହେଲା ଭଳି ଯୋଗ କିଛିଟା ଦେଖାଦେବ ଆଜ୍ଞା। ଭଲ ଯୋଗ ଅଛି। ଏ ସପ୍ତାହଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ ଅଛି। ମାନସିକ ସ୍ତରରେ ଉନ୍ନତି ସହିତ ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ ଏବଂ ବହୁତ ଶୁଭ ଫଳ ପାଇବେ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି ସହିତ ପଦ ପଦବୀ କ୍ଷେତ୍ରରେ ସମ୍ମାନିତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରେବତୀ ନକ୍ଷତ୍ର ମୀନ ରାଶି, 27/12। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଆପଣ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସୋମବାର ଏବଂ ଶନିବାର ଦିନଟିକୁ ଜଗିବା ପାଇଁ ଚେଷ୍ଟା କରିବେ। ରବି ବୁଧ ଯେହେତୁ ଶୁଭ ଅଛି, ଅନ୍ୟ 5 ଦିନ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଫଳ ଯୋଗ ରହିଛି ଆଜ୍ଞା। ଧନବର୍ଷା ଭଳି ଯୋଗ କିଛିଟା ଦେଖାଦେବାର ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ମିଳିବ ଏବଂ ବନ୍ଧୁ ସହଯୋଗ ମିଳିବ। ରତ୍ନ ଆଭୂଷଣ ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ରହିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ରହିଛି। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ବା ପଦ ପଦବୀ ଲାଭ କଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 3 ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଏହାର ପରବର୍ତ୍ତୀ ବିଚାର ଆମେ ରଖୁଛନ୍ତି ଯେ ବାସ୍ତୁଶାସ୍ତ୍ର ଉପରେ କିଛି ସୂଚନା। ପୂର୍ବ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଛି ଯେ ରୋଷେଇ ଘର ଉତ୍ତର ଦିଗ ନେଇକି, ତେଣୁ ଆଜି ଆମେ କହିବି, ଆଜି ମୁଁ ଆପଣଙ୍କୁ ଜଣାଉଛି, ଯଦି ଐଶାନ୍ୟ କୋଣ ଉତ୍ତର ଏବଂ ପୂର୍ବ ଦିଗରେ, ଉତ୍ତର ଏବଂ ପୂର୍ବ ଦିଗରେ ଯଦି ରୋଷେଇ ଘର ଆପଣଙ୍କର ଥାଏ, ତାହେଲେ ବହୁ ଅନିଷ୍ଟତା ସୃଷ୍ଟି ହୁଏ ଆଜ୍ଞା। ଆପଣଙ୍କର ଆର୍ଥିକ ଦଣ୍ଡ, ମାନସିକ ଦଣ୍ଡ, ପାରିବାରିକ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଘରେ ରହୁଥିବା ସମସ୍ତ ଅନ୍ତବାସୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ ଆଜ୍ଞା। କାରଣ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ବହୁତ ଅଧ୍ୟାୟରେ ଆପଣଙ୍କୁ ଜଣେଇଛି ଯେ ବାସ୍ତୁଦୋଷ ଜାତକଟିଏ ବିଚାର କଲେ ଆଜ୍ଞା ଜଣେ ମରେ ଆଜ୍ଞା। ଜ୍ୟୋତିଷଶାସ୍ତ୍ର ଅନୁସାରେ ଆମେ ଗୋଟିଏ ଜାତକ ଯେଉଁ ବିଚାର କରୁଛେ, ଜଣଙ୍କ ପାଇଁ ବିଚାର କରୁଛେ, କିନ୍ତୁ ବାସ୍ତୁ ବିଚାର ଏମିତି ଗୋଟେ ବିଚାର ସପରିବାରକୁ ଆଜ୍ଞା ଆଘାତ ଦେଇଥାଏ। ପୁଣି ସାତ ପୁରୁଷ ପିଢ଼ି ପରେ ପିଢ଼ି ଆଜ୍ଞା। ଆମେ କହିବା ନା ଆମ ଭାଗ୍ୟ ଦୋଷ, ଆମ ଗ୍ରହ ଦୋଷ, କିନ୍ତୁ ଆଜ୍ଞା କେହି ଆମେ ଆଜି ପର୍ଯ୍ୟନ୍ତ କହୁନାହାନ୍ତି ଆମର କର୍ମଦୋଷ। କାରଣ କର୍ମଦୋଷ ବାସ୍ତୁଶାସ୍ତ୍ର ଏମିତି ଗୋଟେ ଦୋଷ ରହିଯାଉଛି, ଯେଉଁ ଦୋଷକୁ ଧରିବା ସାଧାରଣ ବିଜ୍ଞାନୀ ଲୋକ ଧରିବା ବି ମଧ୍ୟ କଷ୍ଟକର ହେଇଯାଉଛି ଆଜ୍ଞା। କାରଣ ଗୋଟିଏ ଜିନିଷ କହିଲି ଯେ ଆପଣଙ୍କର ଯେଉଁ କହିଲି ରୋଷେଇ ଘର, ଯଦି ଐଶାନ୍ୟ କୋଣରେ ରୋଷେଇ ଘର ରହେ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି, ଆର୍ଥିକ ଅନାଟନ ଏବଂ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଗତି କଷ୍ଟ ପାଇଥାନ୍ତି ଆଜ୍ଞା। ଯଦି ସେଭଳି କୌଣସି ଦୋଷ ଅଛି, ତାକୁ ତୁରନ୍ତ ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ନୂଆ ଘର ଯଦି ତିଆରି କରୁଛନ୍ତି, ତା ପାଇଁ ସତର୍କ ରୁହନ୍ତୁ। ଯଦି ଭଡ଼ା ଘରେ ରହୁଛନ୍ତି, ତାକୁ ମଧ୍ୟ ସତର୍କ ପ୍ରତିକାର ବିଧାନ କରନ୍ତୁ। ଯଦି ନିଜ ଘର ମାନେ ବ୍ୟକ୍ତିଗତ ଘର ଆପଣ ରହିଛନ୍ତି, ତାହେଲେ ମଧ୍ୟ ସେଥିପ୍ରତି ସତର୍କ ରହିବାକୁ ଚେଷ୍ଟା କରିବେ ଆଜ୍ଞା। କାରଣ ଏ ସାମାନ୍ୟ ଟିକେ ଟିକେ ଦୋଷ ପାଇଁ ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ସେଥିରୁ ସୁଧାର ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିକାର ବିଧାନ ନିଶ୍ଚିତ କରିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ। ପୁଣି ଏଇ ସାପ୍ତାହିକ ରାଶିଫଳକୁ ନେଇ ଆମେ ବିଚାର କରିବାକୁ ଯିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।